ଶୁଣ ନା, ଗୋଟେ କିସ୍ ଦିଅ ନା।
ଓଡ଼ିଆ ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ଇସ୍ ଜିଜୁ, କଣ କରୁଛ? 5 ବର୍ଷ ଭିତରେ ଛଅ ଛଅଟା ଛୁଆ।
ହେଇ, ତୁମେ ହିଁ ତ ସବୁ କହିଥିଲ, ଆଉ ଏବେ ମତେ ଦୋଷ ଦଉଛ ନା?
ଆରେ, ଆମେ କଣ କହିଲୁ କି?
କହିନଥିଲ କି ଆମ ଝିଅକୁ କେବେ ଖାଲି ପେଟରେ ରଖିବନି ବୋଲି? ଦେଖ, ଏବେ ଗୋଟେ ମାସ ବି ତାକୁ ଖାଲି ପେଟରେ ରଖିନି, ବୁଝିଲ?
ଆଚ୍ଛା ଜିଜୁ, ତମେ କେବେ ହସନି କି?
କେନେ ଏମିତି କେନେ ପଚାରୁଛୁ କି?
କାହିଁକି ନା ତମର ଗୋଟେ ବି ହସୁଥିବା ବାଲା ଫଟୋ ଫେସବୁକ ରେ ନାହିଁ।
ତତେ ଗୋଟେ କଥା ପଚାରିବି, ତୁ କେବେ ଗାଧଉନି ନା?
ପଳାଉ, ମୁଁ ତ ଡେଲି ଗାଧାଏ। କେନେ, କି ହେଲା କି?
ଆଉ ତାହେଲେ ତୋର ଗୋଟେ ବି ଗାଧେଇଲା ବାଲା ଫଟୋ ଫେସବୁକ ରେ ନାହିଁ ଯେ? ଓଇ ପୂଜା, ଗୋଟେ କିସ୍ ଦେ ନା।
କେନେ, ମୁଁ କେନେ ଦେବି? ତୁମ ସ୍ତ୍ରୀକୁ ଯାଇ ମାଗୁନ।
ଆରେ, ଶାଳୀ ପରା ଅଧା ଘର ବାଲି, ଏତିକି ଜାଣିନୁ ନା?
ଅଧା ଘର ବାଲି ଯଦି, ଅଧା ଦରମା ଟଙ୍କା ବି ଦିଅ ତାହେଲେ। ବାକି ଯାହା ବି କୁହ ଜିଜୁ, ମୁଁ ନା ତୁମ ଉପରେ ବହୁତ ରାଗିଛି।
ମୁଁ କଣ କଲି ଯେ?
ଆଉ ମୁଁ କାଲି ରାକ୍ଷୀ ନେଇକି ଆସିଥିଲି, ତୁମେ ପିନ୍ଧିଲନି ନା? ହଉ ହଉ।
ହଁ ନା, ଆଉ ମୁଁ ଯଦି କାଲି ତୋ ପାଇଁ ମଙ୍ଗଳସୂତ୍ର ଆଣିବି, ତୁ ପିନ୍ଧିବୁ ତ?
ଆଚ୍ଛା ଜିଜୁ, ଅଫର ଆଉ ଲଫର ଭିତରେ କଣ ଡିଫରେନ୍ସ ଅଛି କି?
ଆରେ ଦେଖେ, ତୁ ଯଦି ଏବେ ମତେ କିସ୍ କରିବୁ, ସେଇଟା ମୋ ପାଇଁ ଅଫର। ଆଉ ମୁଁ ଯଦି ତତେ ଏବେ କିସ୍ କରିବି, ତାହେଲେ ତୁ ମତେ ଲଫର କହିବୁ, ହଁ କି ନାଇଁ କହ?
ଏତେ ଧୀରେ ଧୀରେ ଫୋନରେ କାହା ସହ କଥା ହଉଛ କି?
ଭଉଣୀ ସହିତ।
ଭଉଣୀ ଯଦି, ଏତେ ଧୀରେ ଧୀରେ କେନେ କଥା ହଉଛ?
ଆରେ, ତୋ ଭଉଣୀ ସହ ପାଗଲି।
ଏଇ ଶୁଣ ନା, ଗୋଟେ କିସ୍ ଦିଅ ନା।
ନା ନା, ଏବେ ଜମା ବି ମୁଁ ସେ କିସ୍ ଫିସ୍ କରିପାରିବିନି।
କେନେ?
ଆରେ, ତୁମ ଭଉଣୀ ବାହାଘର ହବ ଯେ।
ହଁ ତ?
ତ ଆଜିକାଲି ତାକୁ କିସ୍ ପ୍ରାକ୍ଟିସ କରା ଶିଖଉଛି ପରା।